Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଚ୍ୟାଲେଞ୍ଜ ଆପଣଙ୍କର ସରକାରଙ୍କ ସହିତ ବହୁତ ବଡ଼ ଚ୍ୟାଲେଞ୍ଜ କରିକି ଆପଣଙ୍କର ଓଡ଼ିଶାର ଯେଉଁ ହାଇକୋର୍ଟ ଅଛି, ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ରାୟ ପ୍ରକାଶ କରିଛି, ଯେଉଁଥିରେ କି 6000 ଆପଣଙ୍କର ପାଖାପାଖି ହେଇଯିବ 6000 କର୍ମଚାରୀ, ଯେଉଁମାନଙ୍କୁ କି ସରକାର ଆପଣଙ୍କର ଅବହେଳିତ କରିକି ରଖିଥିଲେ, ଯାହାକି ସେମାନଙ୍କର ରେଗୁଲାର ଅର୍ଡ଼ର ଆପଣଙ୍କର ବାହାର କରୁନଥିଲେ। ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଯେଉଁ ନିୟମ ଅଛି କି ଓଡ଼ିଶାରେ ଯଦି ଆପଣଙ୍କର 6 ବର୍ଷ ଚାକିରି କରିବେ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଯଦି ଆପଣ 6 ବର୍ଷ କାମ କରିବେ, ତାହେଲେ ଆପଣଙ୍କର ରେଗୁଲାର ହେବ। ତା ସହିତ ଆପଣ ଜାଣିଥିବେ କି କଣ୍ଟ୍ରାକ୍ଚୁଆଲ ଯେଉଁ ଥିଲା, ସେ କଣ୍ଟ୍ରାକ୍ଚୁଆଲ ବି ମାନ୍ୟବର ଓଡ଼ିଶା ସରକାର ଆପଣଙ୍କର ଉଠାଇଦେଲା ପରେ ବି ଏବେ ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲରେ ବହୁତ ଡିପାର୍ଟମେଣ୍ଟ ଆପଣଙ୍କର ଅଛି। ଯଦି ଏଠି ଦେଖିବା କି ଯେଉଁ ହାଇକୋର୍ଟ ହେଇଛି, ଇଏ ରହୁଛି ଆପଣଙ୍କର ହାଇକୋର୍ଟର କେସ୍ ପିଟିସନ୍, ଯେଉଁ କେସ୍ ହେଇଥିଲା, ସେ କେସ୍ ପିଟିସନ୍ ଆପଣଙ୍କର ରାୟ ଆସିଛି, ଯେଉଁଥିରେ କି ସରକାର ଆପଣଙ୍କର ଏଠି ମ୍ୟାଣ୍ଡେଟୋରି ବା ବାଧ୍ୟତାମୂଳକ ଆପଣଙ୍କର ରେଗୁଲାର ଘୋଷଣା କରିବେ। ତା ସହିତ ଏଠି ମୁଁ ଆପଣ ଦେଖାଉଛି, ଇଏ ରହୁଛି ଆପଣଙ୍କର ପିଟିସନ୍ ଯେଉଁ ରହୁଛି, ଇଏ ରହୁଛି State of Odisha and another ଆପଣଙ୍କର ଅପିଲଟେ। ଆପଣଙ୍କର ଏଠି ଲେଖା ହେଇଛି କି ମିଷ୍ଟର ଆର୍ ଏନ୍ ମିଶ୍ର, ଆପଣଙ୍କର ଆଡ଼ିସନାଲ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆଡ଼ଭୋକେଟ୍। ଏଠି ଆପଣଙ୍କର ନମ୍ବର ପଡ଼ିଛି 673/2022। ଆପଣଙ୍କର ଏଠି 776/2022। ସନ୍ତୋଷ କୁମାର ସାହୁ, ଯିଏକି ଆଣ୍ଡ ଆନାଦର ଆପଣଙ୍କର ରେସ୍ପଣ୍ଡେଣ୍ଟ ଅଛି, State of Odisha and another appeal ଆପଣଙ୍କର କିଏ? ମିଷ୍ଟର ଆର୍ ଏନ୍ ମିଶ୍ର, ଆପଣଙ୍କର ଆଡ଼ିସନାଲ୍ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍। ଆପଣଙ୍କର ଦେବେନ୍ଦ୍ରନାଥ ପଣ୍ଡା, ଯିଏକି ମିଷ୍ଟର ପ୍ରଫୁଲ୍ଲ କୁମାର ରଥ ଆଡ଼ଭୋକେଟ୍ ଆପଣଙ୍କ ଅଛନ୍ତି। ଯେଉଁଥିରେ କି ଏଠି ଆପଣ ଯଦି ଦେଖିବେ, ଇଏ ଯଦି ଆପଣଙ୍କର ଦେଖନ୍ତୁ, ଡବ୍ଲ୍ୟୁ ନମ୍ବର ଯେଉଁ ପଡ଼ୁଛି 1018 ଆପଣଙ୍କ 2022, State of Odisha and another application ଆପଣଙ୍କର ଏ ଆର୍ ଦାସ, ଆଡ଼ିସନାଲ୍ ଷ୍ଟାଣ୍ଡିଂ କାଉନସିଲ୍ ଆପଣଙ୍କର କେଦାରନାଥ ଆପଣଙ୍କର ମନ୍ତ୍ରୀ and others, response Mister Atul Tripathi advocate. Coram ଆପଣ ଦେଖନ୍ତୁ, ଦ ଚିଫ୍ ଜଷ୍ଟିସ୍ ଆପଣଙ୍କର ଜି ଶତପଥୀ, ଯେଉଁଥିରେ କି ଜଜମେଣ୍ଟ ଆପଣଙ୍କର 12/4/2023ରେ ଆପଣଙ୍କର ଆସିଛି। ଏଇ ଯେଉଁ 12/4/2022, ଆଜି ଆପଣଙ୍କର 13 ତାରିଖ, ଗତକାଲି ଆପଣଙ୍କର ରାୟ ଆପଣଙ୍କର ଯାହା ଦେଇଛନ୍ତି, ଏଥିରେ ଆପଣଙ୍କର ଲେଖା ହେଇଛି କି ଡକ୍ଟର ଆପଣଙ୍କର ଏସ୍ ମୁରଲୀଧର ସିଜେ ଆପଣଙ୍କର ଚିଫ୍ ଜଷ୍ଟିସ୍, ଯେଉଁଥିରେ କି the writ appeal by the State of Odisha and directed against the impugned judgment date ଆପଣଙ୍କର 9 ସେପ୍ଟେମ୍ବର 2021ରେ ଆପଣଙ୍କର ଜଜମେଣ୍ଟ ଏଠି ଆପଣଙ୍କର ଦିଆଯାଇଥିଲା, ଯେଉଁଥିରେ ଅଫ୍ ଲର୍ଣ୍ଣେଡ୍ ସିଙ୍ଗିଲ୍ ଜଜ୍, ଆପଣଙ୍କର ସିଙ୍ଗିଲ୍ ବେଞ୍ଚରେ ଆପଣଙ୍କର ଏଇଟା ଘୋଷଣା ସିଙ୍ଗିଲ୍ ବେଞ୍ଚରେ ଆଲୋଚନା ହେଇଥିଲା, allowing the writ petition filed by the respondent and direct their service ଆପଣଙ୍କର ଯେଉଁମାନେ ଅଛନ୍ତି କି data entry operator DO in the tehsil of Cuttack and other district should be regularized in terms of letter date ଆପଣଙ୍କର 17 September 2013 issue by the General Administration Department, ଆପଣଙ୍କର ଯେଉଁ ଜିଏ ଡିପାର୍ଟମେଣ୍ଟ ଯେଉଁ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, Government of Odisha, since they had already complete 6 years of service. ଆପଣଙ୍କର ଯାହାକି ଜଣାପଡ଼ୁଛି, ଯଦି 6 ବର୍ଷ ପୂରଣ କରିଥିଲେ ରେଗୁଲାର ହେବେ ଡିଓ। ଆପଣଙ୍କର ଜାଣିଥିବେ କି ଯେଉଁ ଡିଓ ଆପଣଙ୍କର data entry operator Odisha government ଯେଉଁ ନିଯୁକ୍ତି କରନ୍ତି, ସବୁ ଆପଣଙ୍କର ଯେକୌଣସି ଏନ୍ଜିଓ, ଆପଣଙ୍କର ଯେକୌଣସି ଏନ୍ଜିଓ ସଂସ୍ଥାକୁ ଆପଣ ଦିଆଯାଏ, ସେଇ ସଂସ୍ଥା ଆପଣଙ୍କର ଡିଓ ଯେଉଁମାନେ ହେଉ, ଡିଓ ବର୍ତ୍ତମାନ ଯେଉଁ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଅନ୍ତି। ଯଦି ଏଠି ଯେଉଁମାନେ କି ଡିଓ ଅଛନ୍ତି, ସେମାନେ 6 ବର୍ଷ କ'ଣ, ଆପଣଙ୍କର 10 ବର୍ଷ ଚାକିରି କଲା ପରେ ବି ସେମାନଙ୍କୁ ଆଉ ରେଗୁଲାର କରାଯାଉନଥିଲା। ଯଦି ଏଠି ଦେଖିବା, ସେମାନେ ହାଇକୋର୍ଟରେ ଆପଣଙ୍କର ଅପିଲ କରିଥିଲେ, ଯାହାକି ହାଇକୋର୍ଟ ରାୟ ଦେଇଛି, ଯଦି ସେମାନେ 6 ବର୍ଷ ଆପଣଙ୍କର ପୂରଣ କରୁଛନ୍ତି, ସେମାନଙ୍କର ଇନକ୍ରିମେଣ୍ଟ ବି ଆପଣଙ୍କର ହେଉନଥିଲା। ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ଡିଓ ଯେଉଁ ଅଛି, ସେମାନଙ୍କର ଇନକ୍ରିମେଣ୍ଟ ବି ଆପଣଙ୍କର ହେଉନଥିଲା, ରେଗୁଲାର ହେବେ। ଏଠି ଆପଣଙ୍କର ପୁରାପୁରି ଲେଖା ହେଇଛି କଟକ, ଇଏ ଆପଣଙ୍କର 12/4, ଯେଉଁଥିରେ କି କଟକ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାର 6 ବର୍ଷରୁ ଅଧିକ କାମ କରୁଥିବା ଡାଟା ଏଣ୍ଟ୍ରି ଅପରେଟର ମାନେ ରେଗୁଲାର ମାନ୍ୟତା ପାଇବେ। ଏହି ମର୍ମରେ ହାଇକୋର୍ଟରେ ଆପଣଙ୍କ ସିଙ୍ଗଲ ଜଜ୍ ଦେଇଥିବା ଆଦେଶକୁ ହାଇକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ବୁଧବାର କାୟମ ରଖିଛନ୍ତି। ଆପଣଙ୍କର ମୁଖ୍ୟ ବିଚାରପତି ଯେଉଁ ଜଷ୍ଟିସ୍ ମୁରଲୀଧରନ ଏବଂ ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଅପିଲ ପିଟିସନକୁ ଖାରଜ କରିଦେବା ସହ ହାଇକୋର୍ଟଙ୍କ ପୂର୍ବ ଆଦେଶକୁ ଆସନ୍ତା ସପ୍ତାହ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କର ଆସନ୍ତା ଯେଉଁ ସପ୍ତାହ ଆସୁଛି ବା ଅପକମିଂ ଯେଉଁ ୱିକ୍ ଆସୁଛି, ସେ ୱିକ୍ରେ ଆପଣଙ୍କର କାର୍ଯ୍ୟକାରୀ କରାଯିବ। ମାମଲାରୁ ଜଣାଯାଇଛି, ରାଜସ୍ୱ ବିଭାଗର 2006ରେ ସମଗ୍ର ରାଜ୍ୟର ପାଇଁ 600 ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କ ପଦବୀ ସୃଷ୍ଟି ହୋଇଥିଲା। ଏହି ଅପରେଟର ଲ୍ୟାଣ୍ଡ ପାସବୁକ୍ ବଣ୍ଟନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତି ପାଇଥିଲେ। ଆପଣଙ୍କର ଲ୍ୟାଣ୍ଡ ପାସବୁକ୍ ପାଇଁ ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତି ପାଇଥିଲେ। କଟକ ଜିଲ୍ଲାରେ 2008ରେ ଏହି ଡିଓମାନଙ୍କୁ ନିଯୁକ୍ତି ମିଳିଥିଲା। ସେବେଠାରୁ ଏହି ଚୁକ୍ତିବଦ୍ଧ ବା କଣ୍ଟ୍ରାକ୍ଚୁଆଲ ଭାବେ କାମ କରୁଥିଲେ। ସେମାନଙ୍କୁ ରେଗୁଲାର କରାଯାଉନଥିବାରୁ ଆବେଦନକାରୀମାନଙ୍କ ଦ୍ୱାରା ହାଇକୋର୍ଟର ଦ୍ୱାରସ୍ଥ ହେଉଥିଲେ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ 20 ଅଗଷ୍ଟ 20ରେ ଶୁଣାଣି କରି ଆବେଦନମାନଙ୍କରୁ ରେଗୁଲାର କର୍ମଚାରୀ ମାନ୍ୟତା ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶ ବିରୁଦ୍ଧରେ ରାଜ୍ୟ ସରକାର ହାଇକୋର୍ଟରେ ଆପଣଙ୍କ ରିଟ୍ ଅପିଲ କରିଥିଲେ। ସିଏ ଆପଣଙ୍କର ଅପିଲ କରିଥିଲେ, ରିଟ୍ ଅପିଲ କରିଥିଲେ। ମୁଖ୍ୟ ବିଚାରପତି ଯେଉଁ ଜଷ୍ଟିସ୍ ମୁରଲୀଧରନ ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାରେ ପୁଣି ଆଉ ଜଣେ ବିଚାରପତିଙ୍କୁ ଅଦାଲତକୁ ପଠାଇ ଦେଇଥିଲେ। ହାଇକୋର୍ଟର ବିଚାରପତି ଯେଉଁ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଅଛନ୍ତି, 2021 ସେପ୍ଟେମ୍ବର 9ରେ ରାୟ ପ୍ରକାଶ କରି 6 ବର୍ଷ ପୂରଣ କରିଥିବା ସମସ୍ତ ଡିଓଙ୍କୁ ଆପଣଙ୍କର ରେଗୁଲାର କରି ସାଧାରଣ ପ୍ରଶାସନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହି ଆଦେଶକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ରାଜ୍ୟ ସରକାର ହାଇକୋର୍ଟରେ ପୁଣି ରିଟ୍ ଅପିଲ କରିଥିଲେ। ବୁଧବାର ହାଇକୋର୍ଟ ଏହି ରିଟ୍ ଅପିଲ ଖାରଜ କରିଦେଇଛି। ଫଳରେ ପ୍ରାୟ 600 ଡିଓ ରେଗୁଲାର ମାନ୍ୟତା ପାଇବା ସ୍ପଷ୍ଟ ହୋଇଯାଉଛି। ଆପଣଙ୍କର ଯେଉଁ 2006ରେ ପୋଷ୍ଟ ବାହାରିଥିଲା, ଆପଣଙ୍କର 600 ପୋଷ୍ଟ ବାହାରିଥିଲା, ସେ 600 ପୋଷ୍ଟରେ ବହୁତ ଆପଣଙ୍କର ଆବେଦନକାରୀ ଥିଲେ। ସେ ଆବେଦନକାରୀ ଚାକିରି ଦିଆଗଲା। ତାପରେ ସେମାନେ 6 ବର୍ଷ କାମ କଲା ପରେ ବି, ଯେହେତୁ ଡିଓଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଅଲଗା ସଂସ୍ଥା ଆପଣ ନେଉଛି, ସେମାନଙ୍କୁ ଆପଣଙ୍କର ରେଗୁଲାର କରାଗଲା ନାହିଁ। ସେମାନେ କ'ଣ କଲେ ନା, ଯେହେତୁ ରେଗୁଲାର କରାଗଲା ନାହିଁ, ସେମାନେ ସରକାରଙ୍କୁ କହିଲେ। ସରକାର କ'ଣ କଲେ? ଏହି ବାବଦ ପାଇଁ ସେମାନେ ସରକାର ହାଇକୋର୍ଟରେ ଯାଇକି ଆପଣଙ୍କର ରିଟ୍ ଅପିଲ କଲେ। ଯେଉଁ ରିଟ୍ ଅପିଲ କଲେ, ହାଇକୋର୍ଟ ସେଟା ଆପଣ କ'ଣ କରିଦେଇଛି? ଖାରଜ କରିଦେଇଛି, ଯାହାକି ସେଟା ଆପଣଙ୍କର ଡିଓ ମାନଙ୍କ ସପୋର୍ଟରେ ଆପଣଙ୍କର ଯାଉଛି। ତେଣୁକରି ବହୁତ ଶୀଘ୍ର ଆପଣ ଦେଖିବାକୁ ପାଇବେ କି ଆସନ୍ତା ସପ୍ତାହରେ ଯେଉଁ ଆପଣଙ୍କର ଆସିବ, ଆସନ୍ତା ସପ୍ତାହରେ ନିହାତି ଭାବରେ ସରକାର ଆପଣଙ୍କର ଆ ପାଇଁ ଯେଉଁ ନୋଟିଫିକେସନ୍ ଆପଣ ଯେଉଁ କାଢ଼ିବା କଥା, ସେଇଟା ଆପଣଙ୍କର କାଢ଼ିବେ, ସମସ୍ତଙ୍କୁ ଆପଣଙ୍କର ରେଗୁଲାର କରିବେ। କାରଣ 2008ରୁ ଆପଣଙ୍କର ଜଣେ ଚାକିରି କଲାଣି, ମାନେ ଆଜିକି ଆପଣଙ୍କର ହେଇଯିବ 15 ବର୍ଷ। ଚାକିରି କଲା ପରେ ବି ସେମାନଙ୍କୁ ରେଗୁଲାର ଦିଆଯାଇ ନାହିଁ। ସେଇଟା ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ରେଗୁଲାର ହେଇଯିବ, କାରଣ ହାଇକୋର୍ଟ ଆପଣଙ୍କର ଏଠି ସ୍ପଷ୍ଟ କରିଦେଇଛି, ଖାଲି ରେଗୁଲାର ଆପଣଙ୍କର ଅର୍ଡ଼ର ବାହାରିବା। ଏତିକି ଥିଲା ଇନଫର୍ମେସନ୍। Thank you.